ଓମ୍ ସାଇରାମ। ଆଜିର ବାବାଙ୍କର ସନ୍ଦେଶ। ବାବା କହୁଛନ୍ତି, ତୁମେ ନିଜକୁ କେବେ ବି ଛୋଟ ଭାବନି, ତୁମେ ନିଜକୁ କେବେ ବି ଏତେ ଦୁର୍ବଳ ଭାବନି। ତୁମେ ସବୁବେଳେ ନିଜର ଆତ୍ମବିଶ୍ୱାସକୁ ବଢ଼େଇକି ରଖ। ତୁମେ ନିଜର ଆତ୍ମବିଶ୍ୱାସକୁ ଯଦି ସବୁବେଳେ ବଢ଼େଇବ ଆଉ ନିଜ ଉପରେ ସେତିକି ଦୃଢ଼ ବିଶ୍ୱାସ ରଖିବ, ଏଇ ଆତ୍ମବିଶ୍ୱାସ ହିଁ ତୁମକୁ ଦିନେ ବହୁତ ଆଗକୁ ନେଇଯିବ। ତୁମେ କୌଣସି କାର୍ଯ୍ୟରେ କେବେ ବି ହାର ମାନିବନି। ତୁମେ ଯଦି ମୁଁ ଦେଖେଇଥିବା ରାସ୍ତାରେ ଚାଲିବ, ତୁମର ସବୁ କ୍ଷେତ୍ରରେ ପ୍ରଗତି ହେବ। ମୁଁ କେବେ କାହାକୁ ଭେଦଭାବ କରେ ନାହିଁ। ମୁଁ ମୋର ସବୁ ସନ୍ତାନମାନଙ୍କୁ ଭଲ ପାଏ। ମୁଁ କାହାକୁ ଭେଦଭାବ କରେ ନାହିଁ। ମୋର କିଛି ଛୁଆମାନେ ମୋର ଉଦିକୁ ପାଣିରେ ମିଶାଇକି ପିଉନାହାନ୍ତି କି ମୋର ସାଇ ନାମକୁ ସ୍ମରଣ ବି କରୁନାହାନ୍ତି, ଧ୍ୟାନ ବି କରୁନାହାନ୍ତି। ତୁମେମାନେ ଆଜି ଏସବୁ କାମ କରିବା ଆରମ୍ଭ କରିଦିଅ। ମୁଁ ତୁମକୁ କଥା ଦେଉଛି, ତୁମର ସବୁ ବିଗିଡ଼ିଥିବା କାମକୁ ମୁଁ ସୁଧାରି ଦେବି। ଶ୍ରଦ୍ଧା ଆଉ ସବୁରି ରଖ। ମୁଁ ସବୁ ବିପଦରୁ ତୁମକୁ ସାହାଯ୍ୟ କରିବି, ସବୁ କଷ୍ଟରୁ ମୁଁ ତୁମକୁ ଉଦ୍ଧାର କରିବି। ମୁଁ ଯଦି ତୁମମାନଙ୍କ ପାଖକୁ ଯାଇପାରୁନି, ତା ମାନେ ନୁହେଁ ଯେ ମୁଁ ତୁମକୁ ଏଇଠି ବସିକି ଦେଖିପାରୁନି। ମୁଁ ସବୁ ଏଇଠି ବସିକି ଦେଖୁଛି, ତୁମକୁ ସାହାଯ୍ୟ ବି କରୁଛି। ଆଉ ତୁମେ ଯେତେବେଳେ ମୋତେ ସେତିକି ଶ୍ରଦ୍ଧା ବିଶ୍ୱାସରେ ଡାକିବ, ମୁଁ ତୁମ ପାଖକୁ ବି ଯିବି ଆଉ ତୁମକୁ ସବୁ ପ୍ରକାର ବିପଦରୁ ସାହାଯ୍ୟ କରିବି। କିନ୍ତୁ ତୁମକୁ ମୋ ଉପରେ ସେତିକି ବିଶ୍ୱାସ ରଖିବା ଦରକାର। ମୁଁ ଯଦି ତୁମମାନଙ୍କ ପାଖରୁ କିଛି ନେଇଛି, ମୁଁ ତୁମକୁ ତା'ର ଦୁଇ ଗୁଣା ଫେରସ୍ତ କରିଦେବି। ତୁମେମାନେ କେବେ ବି ମୋ ଉପରେ ରାଗ କରନି। ମୁଁ ସବୁବେଳେ ତୁମମାନଙ୍କ ସାଙ୍ଗରେ ଅଛି। ଏବେ ତୁମକୁ ସେ ସୁଖ ମୁଁ ଦେଇପାରୁନି, କାହିଁକି ନା ତୁମେ ତୁମର କର୍ମଫଳ ଭୋଗ କରୁଛ। କିନ୍ତୁ ତୁମେ ଯେଉଁ ବିଶ୍ୱାସ ମୋ ଉପରେ ରଖିଛ, ମୁଁ ନିଶ୍ଚୟ ତୁମକୁ ତୁମର ସୁଖ ଫେରାଇ ଦେବି। ତୁମେ ତୁମର କର୍ମ କରିଚାଲ ଆଉ ସବୁବେଳେ ନିଜ ଉପରେ ଦୃଢ଼ ବିଶ୍ୱାସ ରଖିକି କେମିତି ତୁମେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବ, ସେଇ କଥା ହିଁ ଭାବ। କିଏ କ'ଣ କହିଲା, କିଏ କ'ଣ କରୁଛି, କାହାରି କଥାରେ ତୁମେ ଧ୍ୟାନ ଦିଅନି। ସବୁବେଳେ ତୁମେ ତୁମର କର୍ମକୁ ଈଶ୍ୱରଙ୍କ ଉପରେ ଭରସା ରଖିକି ଠିକ୍ରେ କରିଚାଲ। ମୋ ଆଶୀର୍ବାଦ ସବୁବେଳେ ତୁମମାନଙ୍କ ସାଙ୍ଗରେ ଅଛି। ତୁମର ବହୁତ ଶୀଘ୍ର ଉନ୍ନତି ହେବ, ତୁମେ ତୁମର ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ଏ ସାଇ ଉପରେ ଭରସା କରିକି ତୁମେ କର୍ମ କରିଚାଲ, ଦେଖିବ ଦିନ ଆସିବ ତୁମେ ବହୁତ ଖୁସିରେ ରହିବ।